ଭଦ୍ରକ ପୁରୁଣାବଜାର ଥାନା ଅଞ୍ଚଳରୁ 27 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୁରୁଣାବଜାର ପୋଲିସ। ସୂଚନା ଅନୁଯାୟୀ, ପୁରୁଣାବଜାର ଥାନା ଅନ୍ତର୍ଗତ ଆର୍ଏମ୍ସି ମାର୍କେଟ ନିକଟରେ ବ୍ରାଉନ୍ ସୁଗାର ବେପାର ହେଉଥିବା ପୋଲିସ ଖବର ପାଇଥିଲା। ପରେ ପୁରୁଣାବଜାର ପୋଲିସର ଏକ ଟିମ୍ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଧରିଥିବା ବେଳେ ତା ନିକଟରୁ 22 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା। ପରେ ଏନେଇ ଖୋଳତାଡ଼ କରିବା ପରେ ଆଉ ଜଣେ ଏହି ବ୍ରାଉନ୍ ସୁଗାର ବେପାରରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ତା ନିକଟରୁ 5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା। ଦୁଇ ଅଭିଯୁକ୍ତଙ୍କ ନିକଟରୁ ମୋଟ 27 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଅପରାହ୍ନରେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇକରି ପୁରୁଣାବଜାର ଥାନାର ଆଇଆଇସି ଏବଂ ଷ୍ଟାଫ୍ ଜଣେ ବ୍ୟକ୍ତିକୁ ଧରିଥିଲେ ଏବଂ ତା ପାଖରୁ 22.5 ଗ୍ରାମ ବ୍ରାଉନ୍ ସୁଗାର ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ତାର ଜଣେ ସହଯୋଗୀ ପାଖରୁ ଆଉ 5 ଗ୍ରାମ ବ୍ରାଉନ୍ ସୁଗାର ବାହାରିଥିଲା। ଟୋଟାଲ 27.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି। ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏହି ସଂକ୍ରାନ୍ତରେ ପୁରୁଣାବଜାର ଥାନାରେ ଗୋଟିଏ କେସ୍ ରୁଜୁ ହୋଇଛି। 21B NDPS Act ଅନୁସାରେ ତଦନ୍ତ ଚାଲିଛି ଏବଂ ତଦନ୍ତରୁ ଆଉ କିଛି ଆମେ ଆଗକୁ ଯାଇପାରିବା ବୋଲି।
ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।